88 ଲକ୍ଷ ଟଙ୍କା ମହାଦୁର୍ନୀତିରେ ଗିରଫ ହୋଇ ଜେଲ୍ ଗଲେ ବରିଷ୍ଠ ଆଇପିଏସ୍ ଅଧିକାରୀ ଜୟଦୀପ ନାୟକ। ହେଲେ ବଡ଼ କଥା ହେଲା, ଦୁର୍ନୀତିର ମଞ୍ଜି ଯେଉଁଠି ପୋତା ଯାଇଥିଲା ସେଠି ଏଯାଏଁ ହାତ ମାରିନି ଭିଜିଲାନ୍ସ। ଇଟିଭିକୁ ମିଳିଥିବା ସୂଚନା ଅନୁଯାୟୀ, ଏସ୍ସି ଏସ୍ଟି ପିଲାଙ୍କୁ ତାଲିମ ନାଁରେ ଯେଉଁ 88 ଲକ୍ଷ ଟଙ୍କା ଚଳୁ ହୋଇଛି, ସେହି ଟଙ୍କା କେନ୍ଦ୍ର ସରକାରଙ୍କ ଅନୁଦାନ। Enforcement of Protection Civil Service Act ଯୋଜନାରେ ଏହି ଟଙ୍କା ରାଜ୍ୟ ସରକାରଙ୍କ ନିକଟକୁ ଆସିଥିଲା। ଖର୍ଚ୍ଚ କରିବାକୁ ଦିଆଯାଇଥିଲା ଏସ୍ସି ଏସ୍ଟି ପ୍ରୋଟେକ୍ସନ ସେଲ୍କୁ। ହେଲେ କେବଳ ଟଙ୍କା ଦେଇ ଚୁପଚାପ ବସି ପଡ଼ିଥିଲା ଏସ୍ସି ଏସ୍ଟି ବିଭାଗ। ଟଙ୍କା ଖର୍ଚ୍ଚ ହେଲା ନା ନାହିଁ, ଟଙ୍କା କିଭଳି ଖର୍ଚ୍ଚ ହେଲା, ତାର କୌଣସି ରିପୋର୍ଟ ରଖିନଥିଲା ବିଭାଗ। କେବଳ 2015-16 ମସିହା ନୁହେଁ, 2013-14, 14-15 ମସିହାରେ ମଧ୍ୟ ପ୍ରାୟ 1 କୋଟି ଟଙ୍କା ଦିଆଯାଇଥିଲା ଏସ୍ସି ଏସ୍ଟି ପ୍ରୋଟେକ୍ସନ ସେଲ୍କୁ। ସେ ଅର୍ଥ ମଧ୍ୟ ଆତ୍ମସାତ ହୋଇସାରିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2013-14 ଏବଂ 2014-15 ମସିହାରେ ଦିଆଯାଇଥିବା ଅର୍ଥର ଅଡିଟ୍ ହେବା କଥା। ହେଲେ କୌଣସି ବର୍ଷ ତାହାର ଅଡିଟ୍ ହୋଇନି। ଅଡିଟ୍ ହୋଇନଥିବାରୁ ସାମ୍ନାକୁ ଆସିନି ଦୁର୍ନୀତି। ଅଡିଟ୍ ନହେବା ପଛରେ ବି ବିଭାଗର କିଛି ଅଧିକାରୀଙ୍କ ହାତ ଥିବା ସନ୍ଦେହ କରାଯାଉଛି।
ଭିଜିଲାନ୍ସ ବିଭାଗ ଦେଖିବ ଏ ପଇସାଟା କିଏ ଦେଲା, କେତେବେଳେ ଦେଲା ଏବଂ କେଉଁ ବାଟରେ ଖର୍ଚ୍ଚ ହେଲା, ଯେଉଁ ବାଟରେ ଖର୍ଚ୍ଚ ହେଇଛି ତା ଠିକ୍ ବାଟରେ ଖର୍ଚ୍ଚ ହେଇଛି, ଯେଉଁ କାଗଜ ତିଆରି ହେଇଛି ସେ କାଗଜ ସବୁ ଠିକ୍ ଅଛି କି ନାହିଁ, ଏ ସମସ୍ତ କଥା ଅନୁସନ୍ଧାନ ସାପେକ୍ଷ ଏବଂ ଅନୁସନ୍ଧାନ କଲା ପରେ ଭିଜିଲାନ୍ସ ଡିପାର୍ଟମେଣ୍ଟ କେବଳ ସେ କଥା କହିବ।
କେବଳ ଏସ୍ସି ଏସ୍ଟି ବିଭାଗ ନୁହେଁ, ଏହି ବିଗ୍ ସ୍କାମ୍ରେ ଜଡ଼ିତ ନୂଆପଡ଼ା ଜିଲ୍ଲାର 8ଟି ସ୍କୁଲର ପ୍ରଧାନ ଶିକ୍ଷକ, ଯେଉଁମାନଙ୍କ ବିରୋଧରେ ଅଡିଟ୍ ରିପୋର୍ଟରେ ଉଲ୍ଲେଖ ରହିଛି। ତାଲିମ କାର୍ଯ୍ୟକ୍ରମ ହୋଇନଥିଲେ ବି ଏମାନେ ଦେଇଛନ୍ତି ୟୁସି ସାର୍ଟିଫିକେଟ୍। ଏପରିକି ଜିଲ୍ଲାପାଳ ମଧ୍ୟ ଦେଇଛନ୍ତି ୟୁସି। ତେଣୁ ପ୍ରଧାନ ଶିକ୍ଷକଙ୍କ ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଗଲେ ଅନେକ ତଥ୍ୟ ପଦାକୁ ଆସିବ।
ଯେଉଁ ଯେଉଁ ସ୍କୁଲର ନାଁ ଅଛି, ଯେଉଁ ଯେଉଁ ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ମାନେ ଲେଖିକିରି ଦେଇଛନ୍ତି ଯେ ଆମ ସ୍କୁଲରେ ଭଲ ମିଟିଂ ହେଲା, ଭଲ ଆୱାରନେସ୍ କ୍ୟାମ୍ପ ହେଲା, ସେଇ ସବୁ ହେଡ଼ମିଷ୍ଟ୍ରେସ୍ ହେଡ଼ମାଷ୍ଟରମାନଙ୍କୁ ଅନୁସନ୍ଧାନ ଭିତରକୁ ନେବା ଦରକାର। ସେଇ ସବୁ ତାଙ୍କୁ 161 ଷ୍ଟେଟମେଣ୍ଟ ତାଙ୍କର ନେବା ଦରକାର ଏବଂ ସେ ସ୍କୁଲ ସବୁ ଯାଇକରି ଭିଜିଲାନ୍ସ ଟିମ୍ ଅନୁସନ୍ଧାନ କରିବା ଦରକାର। ନଚେତ ଠିକ୍ ଭାବରେ ଅନୁସନ୍ଧାନ ହେଇପାରିବନି ବୋଲି ଆମେ କହିବୁ।
ପୋଲିସ ହେଡକ୍ୱାର୍ଟର ଦୁର୍ନୀତି ମାମଲାରେ ଏବେ ଜୟଦୀପଙ୍କ ସମେତ ସହକାରୀ ଏସ୍ପି ବସନ୍ତ ପ୍ରଧାନ, ଷ୍ଟେନୋ ପ୍ରଚେତ ମିଶ୍ର, ଆକ୍ସିସ୍ କମ୍ପ୍ୟୁଟର ମାଲିକ ଆଶୁତୋଷ ମିଶ୍ର, ଜିଏମ୍ ଚଣ୍ଡୀଚରଣ ପଟ୍ଟନାୟକ ଏବଂ ଦେବ ଗ୍ରାଫିକ୍ସର ମାଲିକାଣୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ଇଟିଭି ନ୍ୟୁଜ୍।